ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନ, ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବେ ବିଧାନସଭାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି ଡିଜିପି, ସିପି ଓ ଡିସିପି। ତେବେ ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ, ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆପଣମାନେ ସିଧା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ଏବେ ବିଧାନସଭାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି ନିଜେ ଡିଜିପି, ସିପି ଏବଂ ଡିସିପି। ଏମାନେ ସମସ୍ତେ ବର୍ତ୍ତମାନ ବିଧାନସଭାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ, ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଡିଜିପି, ଡିସିପି ନିଜେ ସମସ୍ତେ ଉପସ୍ଥିତ ଅଛନ୍ତି। କ'ଣ ଦେଖୁଛନ୍ତି ଚିତ୍ର ଆପଣ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି ହେମନ୍ତ, କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି?
ହଁ, ଦେଖନ୍ତୁ, ପୁରା ବିଧାନସଭାର ସୁରକ୍ଷା ବ୍ୟବସ୍ଥା ନେଇ ପୁରା ଯାଞ୍ଚ, କଡ଼ାକଡ଼ି ଯାଞ୍ଚ କରାଯାଉଛି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ନିଜେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଏଠାରେ ଉପସ୍ଥିତ ରହିଛନ୍ତି। ଆଉ କି ଯେଉଁ ଗାର୍ଡ ଅଫ୍ ଅନର ଦିଆଯିବ ରାଜ୍ୟପାଳଙ୍କୁ ଆସନ୍ତାକାଲି ଆସିବ, ତାର ନିରୀକ୍ଷଣ କରୁଛନ୍ତି। ବିଧାନସଭାର ଯେଉଁ ସିକ୍ୟୁରିଟି ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ସେଭଳି ଭାବରେ ତାଙ୍କ ସହିତ ଏଭଳି ଭାବରେ ଏଡିଜି ଲ ଆଣ୍ଡ ଅର୍ଡର ରହିଛନ୍ତି, ଏହା ସହିତ ପୋଲିସ କମିଶନର ମଧ୍ୟ ରହିଛନ୍ତି। ତା ସହିତ ଯଦି ଆମେ ଦେଖିବା, ପୋଲିସ ଡିସିପି ମଧ୍ୟ ରହିଛନ୍ତି। ବର୍ତ୍ତମାନ ସେ ସିଧାସଳଖ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି। କିଭଳି ବିଧାନସଭା ହେବ, ସେଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ରହିଛି, ବ୍ୟବସ୍ଥା କରାଯାଇଛି। Dog squad, bomb squad, rooftop security, ଏହା ସହିତ ଯେଉଁ ଷ୍ଟ୍ରାଇକିଂ ଫୋର୍ସ, ତାର ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ପୋଲିସ ଡିଜି ନିଜେ ଯେଉଁ ଆସେମ୍ବଲି ଯେଉଁ ସିକ୍ୟୁରିଟି ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ କ'ଣ କଣ୍ଟିନଜେନ୍ସି ପ୍ଲାନ୍ ରହିବ। ଯେଉଁଭଳି ଭାବରେ 144 ଧାରା ଯେଉଁ କରାଯାଇଛି, ଯେଉଁଭଳି ଭାବରେ ଲୋୟର ପିଏମ୍ଜି ସ୍କୋୟାରରେ ସେଠାରେ ଯେଉଁ ଆନ୍ଦୋଳନକାରୀମାନେ ସେମାନଙ୍କ ପାଇଁ ସେଠାରେ ସେ ନିର୍ଦ୍ଦିଷ୍ଟ ସ୍ଥାନରେ ରହି ତାଙ୍କର ପ୍ରତିବାଦ କରିବେ। ଏହା ସହ ଆମେ ଯଦି ଦେଖିବା, ଏଠାରେ ପୁରା ବିଧାନସଭାରେ ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ସିସିଟିଭି ସର୍ଭେଲାନ୍ସରେ ରହିବ ବିଧାନସଭା। ଏହା ସହିତ ଆମେ ଯଦି ଦେଖିବା, ସିସିଟିଭି ସର୍ଭେଲାନ୍ସ ରହିବ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ରାଜ୍ୟପାଳଙ୍କୁ ଆସନ୍ତାକାଲି, କାରଣ ରାଜ୍ୟପାଳ ଯେଉଁଭଳି ଭାବରେ ତାଙ୍କର ଅଭିଭାଷଣ ରଖିବେ, ତ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଯେଉଁ ଅଧିକ ପୋଲିସ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ତାର ନିରୀକ୍ଷଣ କରୁଛନ୍ତି ପୋଲିସ ଡିଜି। ଏହା ସହିତ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ମୁଁ କହୁଥିଲି, ଯେଉଁ ରାସ୍ତା ଦେଇ ବିଧାନସଭାକୁ ସଂଲଗ୍ନ କରାଯାଉଛି, ସେଗୁଡ଼ିକ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ସେଗୁଡ଼ିକ ମଧ୍ୟ ଉପରେ କଡ଼ା ନଜର ରହିବ ପୋଲିସର। ସେଭଳି ଭାବରେ ଦୁଇ ପ୍ଲାଟୁନ୍ ପୋଲିସ ମଧ୍ୟ ମହିଳା ପୋଲିସ ରହିବେ। ସ୍ପେଶାଲ ଟେକ୍ନିକାଲ ୟୁନିଟ୍, ଯିଏକି ଆଣ୍ଟି ଟେରୋରିଜମ ସ୍କ୍ୱାଡ୍ ରହିଛି, ସିଏ ମଧ୍ୟ ଦୁଇ ୟୁନିଟ୍ ମଧ୍ୟ ରହିବେ।
ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ସବୁ ଦିଗରୁ କରାଯାଉଛି। ଆସନ୍ତା କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ମଧ୍ୟ କରାଯାଉଛି। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।